ଆଲୋ କଣ ପାଇଁ କହୁଛୁ?
ତୁ ଯୋଉ ହଲି ହଲିକି ଆଉଛୁ, କିଏ କହିବେ ତୋତେ?
କଣ ହେଇଛି କହୁନୁ?
କହିଲେ ଷଣ୍ଢ ମୋ ପଛରେ ଗୋଡ଼େଇଛି।
Oh my God, so beautiful, so elegant, just looking like you are. ଷଣ୍ଢ ତ ପଛରେ ପଡ଼ିଛି।
ଆଉ କାହାକୁ ଗୋଡ଼େଇଛି?
ତୁ କଣ ଗାଈ?
ତୁ ତତେ ଗାଈ ଭଳିଆ ଦେଖାଯାଉଛି କି?
ଜର୍ସି ଛଡ଼ା ଭଳିଆ ଦେଖାଯାଉଛି।
କିଏ ଏମିତି କହୁଛୁ?
ଷଣ୍ଢ ଗୋଡ଼େଇଛି ମାନେ ଯାହାର ଚାରିଟା ଗୋଡ଼ ଅଛି, ପଛ ଗୋଟେ ଲାଞ୍ଜ ଅଛି, ପେଟ ତଳେ ଗୋଟେ ଅନୟୁଜ ଆଇଟମ୍ ଅଛି, ସେଇ ଷଣ୍ଢ ତ।
ଓହୋ, ହେଲେ ଦିଗୁଡ଼ିଆ ଷଣ୍ଢ।
ନା, ସେ ଯୋଉ ଗୋଡ଼େଇଛି,
ଆଲୋ ଗୋଡ଼େଇ ଗୋଡ଼େଇ ନ କରିବି ତତେ, ତୋର ମା କହିଛେ ମତେ।
ବାରି ବସା।
ଖୁମ୍ପି ଦେଲୁ।
କେତେବେଳେ?
ପୁଣି ମତେ ଲବଲୁ।
ହାଁ?
ଆରେ ତୋର ଖୁମ୍ପା ତ ମୋ ମନର ଲେନ୍ସ ଭିତରେ ଗୋଟାଏ ଗାର ହେଇ ରହିବ।
ଆରେ ବାରି ବସା, ସେଠି କାଇଁ ରଖୁଛୁ?
ତୁ ଯେତେବେଳେ ମୋଠୁ ଖୁମ୍ପା ଖାଉଛୁ, ସେତେବେଳେ ଖାଲି ଇଷ୍ଟ ନାମ ସ୍ମରଣ କରୁଥିବୁ।
ଏ ବୁଆ! ମୁଁ ଜମା ଡାକିବିନି।
ଦେଖିଛି ମୋ ବତକକୁ?
କାଇଁ?
ଦେଖିବୁ?
ଦେଖିବାକୁ ଚାହୁଁନି।
ଏଇ ଯେ ବତକ ବୁଲୁଛି ଥଣ୍ଟ ମେଲେ।
ତୋ ବତକକୁ ନମସ୍କାର।
ଏ ନାଇଁ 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 ବେ। ବତକ ବୁଲୁଛି ମାନେ କଙ୍କୁରୁ ଗେଣ୍ଡା ଖୁମ୍ପି ଖାଇଲା ଭଳିଆ ଖୁମ୍ପି ଖୁମ୍ପି ଖାଇଯିବ।
ଏ ଗୋପୀ, ଖାଇବ କହୁଛି। ବାଡ଼ିକା।
ଆ।
ନା।
ଆ।
ନାଇଁ।
ଆ।
ନାଇଁ। ବାଡ଼ିକା ଆସିବୁନୁ।
ପୁଣି ଖୁମ୍ପିଲୁ।
ମଲେଇ,
କଣ ମତେ ମାରିଦେଲା ପରେ ତମ ଲିଙ୍ଗ ପରିବର୍ତ୍ତନ ହେଇଗଲା? ଏ ଶଳା ଅଣ୍ଡିରା ବିଧା। ଇଏ ଗୋପୀକୃଷ୍ଣ ବଲ୍ଲଭ, ତମେ ନିଜେ ମାଛ।
ଆଚ୍ଛା ମଉସା, ଆଉ କଣ କହିଲ ଏ ବତକ ଖୁମ୍ପିବ ଏତେ କଣ? ଯିଏ ଯାକୁ ଖୁମ୍ପିବ ତାକୁ କଣ ଏମିତି ଡାକିବ, ହେଲା ଆସୁନୁ, ମୁଁ ତୋତେ ଟିକେ ଖୁମ୍ପିବି? ତାର ତ ପଛ କୁଣ୍ଡେଇ ଅଛି, ସେ ଆସିବ ଆଉ ଖୁମ୍ପିବ। ବତକ ତମ ଥଣ୍ଟ ଆଉ ଅଛି?
ଆଉ?
ତମ ଥଣ୍ଟ ଘୋରି ହେଇଗଲାଣି। ତମେ ଯାହାକୁ ଖୁମ୍ପିବାକୁ କହୁଛ, ସିଏ ତମକୁ ଖୁମ୍ପିକି ବିରିୟାନୀ କରିକି ଖାଇଦବ, ବତକ ବେକ କାଟିକି।
କଣ କହୁଛ?
ତମେ ତ ବୁଢା ହେଲାଣି, ଆସିକି ତାତି କମୁନି।
ଏ ଗୋପୀ, କେମିତି କମିବ ତାତି?
ଆଉ?
ଆତ୍ମା ହଉନି ପିଲା ଶାନ୍ତି। ଭୋରୁ ଭୋରୁ ତିନିଥର ଲେଖାଏ କରୁଛି ମୁଁ ବାନ୍ତି।
ଆଚ୍ଛା, ମାଉସୀ କଣ ମରିଯାଇଛନ୍ତି?
ନା, ସେ ରୋଗ ଶଯ୍ୟାରେ ପଡ଼ିଛନ୍ତି।
ଆଚ୍ଛା, ଆକ୍ଚୁଆଲି ମଲେଇ କଣ ହେଇଛି ମତେ କହିଲୁ କଥାରେ ଖୋଲିକି।
ଗୋପୀ ଭାଇ, ବାକୁଳା ପିଲା ମତେ ଭାରି ବିଚାର କରୁଛି।
କଣ ବିଚାର କରୁଛି ମତେ କହିଲୁ, କଣ କରୁଛି?
ମୋର ଭାରି ଟେନସନ ଅକା।
କଣ ଟେନସନ?
ବୋଇଲେ ସମାନେ ଆମ ଘରେ କାଲି ଘାଣ୍ଟ ତରକାରୀ ହେଇଥିଲା।
ଆଚ୍ଛା।
ମୁଁ ଲୋଭରେ କଷେଇ ଖଣ୍ଡେ ଖାଇ ଦେଇଛି। କଣ ଗୋପୀ, ସକାଳୁ ଉଠି ଦାଣ୍ଡ ମାରୁଛି। ନଇଁ ପଡିଛି ତ ପିଚୁ ଭଳିଆ ପଳେଇଲା।
ସେଇଠୁ?
ବୋଇଲେ କିଏ କରିବି, ମତେ ବଡ ଜୋର ଝାଡା ଲାଗିଛି। ମୁଁ ଝାଡା ପଡିବାକୁ ଝାଡା ଦେଇଛି, ବାଡ଼ିଖିଆଟା ମୋ ପଛରେ ପଛରେ ଗୋଡେଇଛି।
ଆଚ୍ଛା, ଆକ୍ଚୁଆଲି ତମେ ଯୋଉ ତମର କଣ ସ୍ୱଚ୍ଛ ଭାରତ ପାଇଖାନା ପାଇନ? ଘର ଘରକା ସମସ୍ତେ ପାଇଛନ୍ତି, ତମେ କଣ ପାଇନ?
ହଁ, ଆମର ସ୍ୱଚ୍ଛ ଭାରତ ପାଇଖାନା ପାଇଛୁ।
ତ?
ଥିଲେ ଆମେ ସେଥିରେ ବ୍ୟବହାର କରୁନା। ସେଥିରେ ଘଷି, କାଠ, ଜାଳ, ବାଳ, ମାନେ ସେଇଆ ଅଳିଆ ଆବର୍ଜନା ତ ପୁରେଇ ଦଉ। ଆମର ପଡିଆରେ ଝାଡା ବସିଲେ ଆମକୁ ଶାନ୍ତି ଲାଗେ।
ଆକ୍ଚୁଆଲି ମୁଁ ବୁଝିପାରିଲିନି, ତମ ଦକ୍ଷିଣୀ ମାନେ ପଡ଼ିଆରେ କଣ ପାଇଁ ରୋଡ ସାଇଡରେ ପଡ଼ିଆରେ ଝାଡ଼ା ବସିଲେ କୋଉ ଶାନ୍ତିଟା ତମକୁ ମିଳେ?
କୋଉ ଶାନ୍ତି?
ହଁ।
ବୋଇଲେ ଦକ୍ଷିଣ ପବନ ବହୁଥିବ, ଧୂପ ବାସ ହଲୁଥିବ, ପଛ ବେଳ ଆସି ବସି ଯାଉଥିବ, କେମିତି ଲାଗିବ ଜାଣିଛୁ ନା?
ହଁ। ଆଚ୍ଛା।
ସିଏ କଣ ସ୍ୱଚ୍ଛ ଭାରତ ପାଇଖାନାରେ ମିଳିବ?
ନା, ସ୍ୱଚ୍ଛ ଭାରତ ପାଇଖାନାରେ ଆଉ ଧୂପ କୋଉଠୁ ଆସିବ? ଏଥର ଯୋଉ ସରକାର ଆସିବ, ଆମେ ତାକୁ ଡିମାଣ୍ଡ କରିବା ସ୍ୱଚ୍ଛ ଭାରତ ପାଇଖାନା ଦବା ସଙ୍ଗେ ସଙ୍ଗେ ଚେକାଏ ଲେଖାଏଁ ଧୂପ ଦିଆଯାଉ।
ଆମ ଦାବି ପୂରଣ ହଉ, ପାଇଖାନା ସାଙ୍ଗେ ଧୂପ ଦଉ, ଧୂପ ଦଉ। ଯଦି ତମେ ଧୂପ ନ ଦବ, ମୟୂର ପଖରେ ହଲଉଥିବ।
ହେ ଗୋପୀ, ତାଠୁ ବଡ କେଉଁ ଶାନ୍ତି ଜାଣିଛୁ ନା?
କଣ ଏଇ ଧୂପ ଠାରୁ ଆଉ ଦକ୍ଷିଣ ପବନର ଆଉ ଗୋଟେ ଶାନ୍ତି ଅଛି?
ଶୁଖିଲା ଝାଡ଼ାର ବାସ୍ନା।
ଶଳା ଘୁଅ ଶୁଙ୍ଘିଟା।
ଓ, ଆମ ନାକରେ ନ ବାଜିଲେ ଆମକୁ ଝାଡା ହବାର ନାହିଁ।
ଆଚ୍ଛା।
କହିଲେ ମୁଁ କଣ କରିବି, ମତେ ବଡ ଜୋର ଝାଡା ଲାଗିଛି, ମୁଁ ଝାଡା ପଡିବାକୁ ଝାଡା ଦେଇଛି, ବାଡ଼ି ଖାଡ଼ି ମୋ ପଛରେ ପଛରେ ଗୋଡେଇଛି। ଅନେଇଲୁ, ମୋ ଆଗରେ ଯାଇ ଠିଆ ହେଇଯାଇଛି ଏଡେଟା। ମାନେ ଦାନ୍ତ କାଟି ପାଟି ପୁରେଇ ତାର ଇନ୍ତି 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 କରୁଛି।
ଆଚ୍ଛା।
ମତେ ଭାରି ବିଜାର ଗଲା, ମୁଁ ଆଉ କିଛି ଉପାୟ ପାଇଲିନି। କଣ କଲି ଜାଣିଛୁ?
କଣ କଲୁ କହିଲୁ?
ମୁଁ ଘରେ ଲୁଗା ପକେଇଦେଲି, ପଛଟାକୁ ସିଧା ଟେକିଦେଲି।
ବାସ୍, ଆଗ ତାଲା ପଛ ଖୋଲା, ଯିଏ ଖର୍ଚ୍ଚ କର ଠିଆ ପାଲା। ସିଏ ତ କରିଛି ଠିଆ ପାଲା, ତୁ କାଇଁ ମୋ ପାଖରେ କରୁଛୁ ହାଲା ଗୋଲା?
ସିଏ ବୋଧେ ଜାଣିଛି ତୋର ବଡ଼ ଡାଲ।
ହେ ଗୋପୀ, ସେଦିନ ବାଡ଼ିଖିଆଟା କିଅଣ ଦେଖିଛି? ମୁଁ ବନ୍ଧୁକୁ ଗାଧେଇବାକୁ ଯାଇଛି। ବାଡ଼ିଖିଆଟା ଏପଟେ ବୁଲି ଯାଇ ପାଣି ଭିତରେ ପଶି ଯାଇଛି। ଅନେକ ପୁରା ନୀରବ ହେଇଯାଇଛି। ବାଡ଼ିଖିଆଟା ନୀରବ ହେଇକି ତା ଭିତରେ କିଅଣ କରୁଥିଲା, ମତେ ଆଗେ ବୁଝେଇଲୁ।
ଆଉ ତୁ ଯୋଉ ପ୍ରଶ୍ନ ପଚାରୁଛୁ, ଏ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଖୋଜିକି ପାଉନାହାନ୍ତି, ଯୋଉଥିପାଇଁ କି ନାସା ସହିତ ଯୋଗାଯୋଗ ହେଇଛି ଏ ପ୍ରଶ୍ନର ଉତ୍ତର ପାଇଁ। ଆଉ ଇଏ କ'ଣ ମୁଁ କହିବି କ'ଣ? ଗୋଟେ ଗୋଟେ ବନ୍ଧରେ ବା ପୋଖରୀରେ ଗୋଟେ ପଟରେ ପୁରୁଷ ଗାଧଉଥିବେ, ଆଉ ଗୋଟେ ପଟରେ ମହିଳା ଗାଧଉଥିବେ। ପୁରୁଷ ତୁଠରେ ଗାଧଉଥିବା ଗୋଟେ ଗୋଟେ ପୁରୁଷ ଅଛନ୍ତି, ବେକେ ପାଣିକି ପଶିଯାଇକି ମହିଳା ତୁଠ ଆଡ଼ିକି ଅନେଇକି 5 ମିନିଟ୍ ନୀରବ ହେଇଯିବେ। ସେତିକି ବେଳେ କ'ଣ କରନ୍ତି, ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଖୋଜିକି ପାଉନାହାନ୍ତି।
ଘଷିକିରି ମଳି ଛଡ଼ାନ୍ତି। ଏମିତି ଗୋଡ଼ ଟେକି ଦେଇଦେବେ, ଏମିତି ଚୁପୁ ଚୁପୁ କିରି ଘଷିକିରି ମଳି ଛଡ଼ାନ୍ତି।
ଆଚ୍ଛା ମଉସା, ତମେ ଗୋଟେ ବୁଢ଼ା ହେଲାଣି ଆସିକି, କିନ୍ତୁ ଉତ୍ତରଟା କାହିଁ?
ଏ ଗୋପୀ!
ମଉସା।
କାଇଁ ମତେ ବୁଢା ବୁଢା କହୁଛ? କିଏ ବୁଢା? ଇଏ ନାଉ ବୁଢା ନା କଖାରୁ ବୁଢା? ଏ ଦେଖୁଛ ସିନା ବୟସଟା ଟିକେ ବଢି ଯାଇଛି, ବିଲ୍ଡିଂ କଲର ଫେରେଇଗଲାଣି, କଲର ବୋଳା ହଉଛି, ଲିଫ୍ଟ କାମ ଦେଲେ ଦଉନି। ଏଇଆ ତ ତା ବୋଲି କଣ ତାଜା ଧରି ଚଢିବାରେ ପୁରା ମୁଁ ଓସ୍ତାଦ।
ଭଗବାନ, ଏ ତାଜା ଧରି ଚଢିଥିଲେ। ଏବେ ରିସେଣ୍ଟ ଆମ ଗାଁରେ ମାଡ଼ ଖାଇଥିଲ, ସବୁ ଲେଡିଜ ସବୁ ଚୁଟିକି ପିଟିଥିଲେ। ତମକୁ କଣ ପାଇଁ ପିଟିଥିଲେ?
ଓ, ସୁଲି ବୁଢୀ କଥା କହୁଛନ୍ତି? ଏ ହେ, ତମେ ଜାଣିନା ସେଇଟା କଣ ହେଇଛି? ଏ ଗରିବ ଲୋକଟା, ମୁଁ କହିଲି ସୁଭଦ୍ରା ଫର୍ମୁଲା ନେଇ ପୂରଣ କରିଦେଲେ 50,000 ଟଙ୍କା ପାଇବ। ଏ ଫର୍ମୁଲା ନେଇକି ଆଉ ଦସ୍ତଖତ କରି ଆଉ କଲମ ଧରେଇଲା ବେଳକୁ, ଏ ଛତର ଖାଇ ମାଗିନାଟା, ତୁ କଲମ ଧରି ଶିଖିନୁ ନା, କଲମଟା କୋଉ ଆଙ୍ଗୁଠି କନ୍ଦିରେ ପୁରେଇବ ସେଇଟା ଜାଣିପାରିଲେନି, ଏପଟ ସେପଟ କରିଦେଲା।
ହଁ, ସୁନି ବୁଢୀ ଚାରିଟା ଛୁଆ ଜନ୍ମ କଲାଣି, ସେ ଜାଣିନି କଲମ କୋଉ ଆଙ୍ଗୁଠି କନ୍ଦିରେ ପଶେ।
ହ୍ୟାଲୋ ବଡ଼ରୋଗିଆ, ତୋ ମଟର ଆଉ ପାଣି ଉଠାଉଛି?
ଏଇ, ସବୁ ନିନ୍ଦିବୁ, ମୋ ମଟରକୁ ନିନ୍ଦିବୁ?
ହଁ? କାଇଁ?
ଏଇ, ଏଟା କିର୍ଲୋସ୍କର ଇଞ୍ଜିନ। ଆଉ ଘଣ୍ଟା ପ୍ରତି 7.5 ଏକର ଜମିକି ପାଖକୁ ମାରିକି ପାଣି ମଡ଼େଇ ଦବ। ଆଉ ମାଇକେ ପୁରା ଗୋଡ଼ା ମାଟିଆ ଧରିକି ଆସି ଧାରଣା ଦଉଛନ୍ତି। ମୁଁ କହିଲି ନା, ଆଉ ଚଲେଇ ହବନି, ମଟର ଗରମ ହେଇଯାଉଛି।
ହେ ଗୋପୀ, ୟା ଭଳିଆ ରାଣ୍ଡୁଆ ବୁଢା ଯୋଉ ଗାଁରେ ଥିବେ, ସେ ଗାଁରେ ଝିଅ ବୋହୂମାନେ ବାଟ ଚାଲିପାରିବେନି।
ଏଇ, ତୁ ବି ତା ଦେଖା ଯାଇ କଣ ବୁଢା କହିଲୁ?
କଣ କହିଲି?
କି ବୁଢା ବେ? ଶଳା ନାଉ ବୁଢା ନା କକାରୁ ବୁଢା? ଆଉ ହେଲେ ବୁଢା ମାନେ ଯେତେ ଗାଧୁଆ ଗୋଖର ମରି ମାରି ଶୋଇଥିବେ। ଆରେ ବୁଢା ମାନେ ଯେତେ ଗାଧୁଆ ଗୋଖର ମରି ମାରି ଶୋଇଥିବେ, ଜାପାନୀ ତେଲରୁ ଠୋପାଏ ପାଇ ଫାଇକିନା ଉଠିଥିବେ, ଧନ ଝିଅ ରାତି ରାତି ଖେଳୁଥିବେ।
ଆରେ ବାଡ଼ିଖିଆ, ଜାପାନ ତେଲ ତାପରେ କାଇଁ ପକେଇବୁ? ସେଇଟା ତ ନେଇକି ଡାଇରେକ୍ଟ ତେଲ କଡ଼ରେ ପକେଇଦେବୁ, ସେ ପୁରା ପକୋଡ଼ା ଭଳିଆ ବାହାରିବ।
ଏ ବାଡ଼ିଖିଆ, ଗୋବରିଖିଆ, ଝାଡ଼ା ମାଟିଆ କହୁଛୁ, ମୁଁ ଯଦି ତତେ ଘୋଡ଼ା ନଗେଇ କହିବି।
ପଳେଇ ବୋଲି ଯାଉ ଏଠୁ।
ରୁହ, ରୁହ।
ଚାଲ।
ତମେ ମତେ ଆଗେ ସେ କଥାଟା କହିଲ। ତମେ ପୁରୁଷ କମିଶନର କରିଛନ୍ତି, ପୁରୁଷ ମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ପୁରୁଷ ପଟି ନହେଇ ନାରୀ ପଟି ନା ଆହୁରି ମଧ୍ୟ କଣ?
ହଁ। ଆଚ୍ଛା, ପୁରୁଷମାନଙ୍କୁ ସୁରକ୍ଷା ଦେବେ ବୋଲି ତମ ଭଳି ନଷ୍ଟ ଚରିତ୍ରକୁ ସୁରକ୍ଷା ଦେବେ? ବାଜେ କଥାଟା କଥାବାର୍ତ୍ତା କରୁଛ।
ନାଇଁ, ସେଟା ମୋ ଅନୁମାନ ଠିକ ଆଉ।
କଣ?
ସେ ଟିକେ ରହୁଛି ଆଉ।
ମାନେ?
ଲାଳାଂଶ ତା ନହେଲେ ରୁହ ରୁହ, ତ ବୟସ କେତେ?
କଥାବାର୍ତ୍ତା କର, ଚାଲ।
ତାହେଲେ ତମେ ବାହା ହଉନ କାହିଁକି କହିଲ? କାଇଁ ବାହା ହଉନ?
ତା ବାହାଘର କଥା ପକେଇଦେଲେ ଗୋଟେ ମାଇଣ୍ଡଟା ଚେଞ୍ଜ, କମ୍ପ୍ଲିଟ୍ ଟୋଟାଲ ଚେଞ୍ଜ ହେଇଗଲା। ଆକ୍ଚୁଆଲି ସତ କଥା ହଉଛି, ମୋ ମାଇଣ୍ଡିଂ ମ୍ୟାଚ୍ କଲା ଭଳିଆ ଝିଅଟେ ମୁଁ ଆଜି ପର୍ଯ୍ୟନ୍ତ ପାଉନି। ମୁଁ କଥା ଦଉଛି, ଯଦି ମୋ ମାଇଣ୍ଡିଂ ମ୍ୟାଚ୍ କଲା ଭଳିଆ ଝିଅଟେ ଯୋଗାଡ଼ କରିଦେବ, ଗୋଟେ ୱିକ୍ ଭିତରେ ମୁଁ ମ୍ୟାରେଜ୍ କରିବି।
କୋଉ କାଚା ଘରେ ଝିଅ ବାହା ହବ କୁହ, ମୁଁ ଯୋଗେଇ ଦେବି।
ସିରିୟସଲି?
ସିରିୟସଲି କହୁଛି, ଡଜନ ଡଜନ ଦରକାର ପଡ଼ିଲେ ବଡ଼ ବଡ଼ ଯୋଗେଇ ଦେବି।
ଆଚ୍ଛା।
ଆଉ ମୁଁ ପରା ନିଜେ ଘଟସୂତ୍ର ଅପେକ୍ଷାରେ ଧୁରନ୍ଧର ଷଣ୍ଢ। କୋଉ ଜାତିର ଝିଅ ବାହା ହବ? ପଣ୍ଡା ଘର ଝିଅ ବାହା ହବ?
No, I don't like Panda ଘର ଝିଅ।
ପଣ୍ଡା
ପଣ୍ଡା ଘର ଝିଅ ଅଶାନ୍ତ। ପଣ୍ଡା ଯେମିତି ଅଶାନ୍ତ, ତାଙ୍କ ଝିଅ ବି ଅଶାନ୍ତ।
କଣ କହୁଛ?
ଶାନ୍ତି କୌଣସି ପ୍ରକାର ହେବେନି। ତ ସେଥିପାଇଁ ପଣ୍ଡାଙ୍କ ଝିଅଙ୍କ ଉପରେ ଗୋଟେ ରାପ୍ ସଙ୍ଗ ନିଜେ ଲେଖିଥିଲି, ଶୁଣିବ କି? ପଣ୍ଡାଙ୍କର ଝିଅ ମୁଣ୍ଡ ତାଳ ମିଶିଲି, ପାଣି ଦେଖୁ ଦେଖୁ ସିଏ ଯିବ ବତୁରି। ପଣ୍ଡାଙ୍କର ଝିଅ ମୁଣ୍ଡ ତାଳ ମିଶିଲି, ପାଣି ଦେଖୁ ଦେଖୁ ସିଏ ଯିବ ବତୁରି। ଫ୍ରିଜରେ ରଖିଲେ ବି ନ ହୁଏ ଥଣ୍ଡା, ବ୍ରେକ୍ ଖୋଲି ଆସିଲେ ବି ଭାଙ୍ଗିବ ଥଣ୍ଡା। ଫ୍ରିଜରେ ରଖିଲେ ବି ନ ହୁଏ ଥଣ୍ଡା, ବ୍ରେକ୍ ଖୋଲି ଆସିଲେ ବି ଭାଙ୍ଗିବ ଥଣ୍ଡା। ଅରୁଆ ଡାଲମା ସଙ୍ଗେ ଖାଣ୍ଟି ଗୁଆ ଘିଅ ଖାଇକି ବଡ଼ ହେଇଛି ପଣ୍ଡାଘର ଝିଅ। ଅରୁଆ ଡାଲମା ଖାଣ୍ଟି ଗୁଆ ଘିଅ ଖାଇକି ବଡ଼ ହେଇଛି ପଣ୍ଡାଘର ଝିଅ। କାକୁଡ଼ି ଗାଜର ମୂଳା ଖାଇ କରେ ବାନ୍ତି, କାକୁଡ଼ି ଗାଜର ମୂଳା ଖାଇ କରେ ବାନ୍ତି, ତଥାପି ସେ କାଲୁ କାଲୁ ହୁଏ ନାହିଁ ଶାନ୍ତି। I don't like Panda ଘର ଝିଅ।
କାଇଁ ସେ ଶଳା ଶାନ୍ତି ହେବେନି? ଆଚ୍ଛା ରୁହ ରୁହ, ମୁଁ ଭଲ କି ଜାଣିପାରୁନି ସେ ଗେଙ୍ଗା ହେଇକି ଝିଅଟା ଗୋରିଟା ଏ ବାଙ୍କୁଆ।
No, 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 ଗୋରି, I don't like ଗୋରି। ମତେ ଗୋଟେ କାଳି ଫର୍ଚା ସୁକୁଟି ଯାହାହେଲେ ବି ଚଳିବ, କିନ୍ତୁ ମୋବାଇଲ ଧରିନଥିବା ଝିଅଟି ମୁଁ ଖୋଜୁଛି।
କଣ କଣ କଣ?
ହଁ, ଗୋରି ଝିଅ ତ ଟୋଟାଲ ନୁହଁ ମାଲୋ। ଯେତେ ଗୋରି ତାଙ୍କର ଲମ୍ବା ଲମ୍ବା ଷ୍ଟୋରି।
କଣ ଷ୍ଟୋରି?
ସେଇଥିପାଇଁ ଦାସକାଠିଆ ବାଲା ବେଶୀ ଗାଆନ୍ତି ଗୋରି ଝିଅଙ୍କ ବିଷୟରେ।
କଣ?
ଗୋରି ଝିଅଙ୍କର ନାକ ଅଗରେ ରାଗ, ଠାକୁର ଥୁକୁଲ ପୁଣି ବାହ୍ମୁଣୀ ବେଙ୍ଗ, ଦେଖିବାକୁ ଗୋଲ ଗାଲ ପୁରା ସୁଇଟି, ଭଲ ବଡି ଥିଲା ତାଙ୍କ ମୁହଁ ଟାଇଟ। ଛେ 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 ଛେ, I don't like ଗୋରି ଝିଅ।
ଆଚ୍ଛା ରୁହ, ତମେ ତ ସବୁ ଝିଅକୁ ବାହା ହବନି ବୋଲି ମନା କରିଦଉଛ, ବାରି ଦଉଛ। ତ ବୟସ ବଢିଗଲାଣି, ତମେ ବାହା ହଉନ।
ଚଳୁଛ କେମିତି?
ଆକ୍ଚୁଆଲି ମୋ ଚଳିବାର ରାଜ ହେଉଛି ଆସନ, ପ୍ରାଣାୟାମ, ବ୍ୟାୟାମ, ଯୋଗାସନ ମାଧ୍ୟମରେ ଉର୍ଜା ଶକ୍ତି ଉର୍ଦ୍ଧ୍ୱମୁଖୀ କରୁଛି, ଯାହାଫଳରେ ଝିଅ ମୋ ଉପରେ ପଡୁଛନ୍ତି, ମୁଁ ଝିଅଙ୍କୁ ରାଶିରେ ପଚାରୁଛି।
ଏ ଗୋପୀ!
ଆସନ, ଆସନ।
କୋଉ ଆସନ କଲେ ସେମିତି ହଉଛି?
ସେ ଆସନଟିର ନାମ ହେଉଛି କୁତାସନ, କାର୍ତ୍ତିକା କୁତାସନ।
ସେଇ ଆସନଟା ମତେ ଶିଖେଇ ଦେଲୁ।
ରୋଡ ସାଇଡ କାର୍ତ୍ତିକା କୁତାସନ।
ରୋଡ ସାଇଡ କାର୍ତ୍ତିକା।
ସେ ଆସନ ଶିଖିବାକୁ ପ୍ରଥମେ ତମକୁ ଗାମୁଛା ଖୋଲିବାକୁ ପଡିବ।
କଣ ଗାମୁଛା ଖୋଲିବାକୁ କହିଲେ କୋଉ ଆସନ କରିବ କି?
ହଁ, ଠିକ ଅଛି, ଠିକ ଅଛି, ମୁଁ
ଫାଷ୍ଟ ହାତ ନାହିଁ ଯେ।
ଏ ଅପା, କିଏ କହିଲୁ ତୋର ଫାଷ୍ଟ ଇୟର ନାହିଁ? ତୋର ଟ୍ରାନ୍ସଫର୍ମର ୱିକ୍ ହେଇଗଲାଣି।
ଠିକ ଅଛି, ଠିକ ଅଛି। ଆକ୍ଚୁଆଲି ଯେହେତୁ ତମ ରିଲେସନ ଭିତରେ କଥା ହଇରାଣ ହଉଛି, ଗୋଡ଼ା ହେଲଣି, ଝିଅଙ୍କ ପଛରେ ଗୋଡ଼େଇବାକୁ ଆଉ ବୟସ ନାହିଁ। ଝିଅ ତମ ଉପରେ ପଡ଼ିବା ଦରକାର। ମୁଁ ବି ଚାହୁଁଛି ଝିଅ ତମ ଉପରେ ପଡ଼ନ୍ତୁ। ତ ସେ ଗାମୁଛା ଉପରେ ମୁଁ ତମକୁ ଶିଖେଇଦେବି। ଗୋଟେ କାମ କର, ପ୍ରଥମେ ଦକ୍ଷିଣ ମୁଖା ହେଇଯାଅ, ଦକ୍ଷିଣ ମୁଖା ହେଇଯାଅ। ଦୁଇ ଗୋଡ଼କୁ ଫାରି ଦିଅ। ଦୁଇ ଗୋଡ଼ ମଧ୍ୟରେ ବ୍ୟବଧାନ ରହିବ 2.5 ଫୁଟରୁ 3 ଫୁଟ। ତାପରେ ଧନୁରାସନରେ ବକ୍ର ହେଇଯାଅ। ତାପରେ ଦକ୍ଷିଣ ହସ୍ତକୁ ଦୁଇ ଗୋଡ଼ ସନ୍ଧିରେ ପୁରାଅ। ହସ୍ତଟି ମଝିକି ଟଚ୍ କରୁଥିବା ଦରକାର। ତାପରେ ବାମ ହସ୍ତକୁ ଉର୍ଦ୍ଧ୍ୱମୁଖୀ କର, ବାମ ହସ୍ତକୁ ଉର୍ଦ୍ଧ୍ୱମୁଖୀ। ତାପରେ ମୁଁ ତମ ପଛପଟରୁ ଚାପ ସୃଷ୍ଟି କରିବି।
ପଢି।
ଇଆଡ଼େ ଆସ।
ଦେଖିଲେ, ମତେ ନଈ ପକେଇବା କହିଲେ ମୁଁ ଗାମୁଛା ପିନ୍ଧି ତମ ଅଣ୍ଟା ଧୋଇଲେଣି।
ଅଣ୍ଟାରେ ନଦେଲେ ଚାପ ସୃଷ୍ଟି କରିବ। ଆସ, ଆସ, ଚାପ ସୃଷ୍ଟି, ଇଆଡ଼େ ଆସ, ଆସ। ଚାପ ସୃଷ୍ଟି କରିବା ତମ ଦକ୍ଷିଣ ହସ୍ତ ସହିତ ମୋ ଦକ୍ଷିଣ ହସ୍ତକୁ ଛନ୍ଦି ଦିଅ, ଦକ୍ଷିଣ ହସ୍ତ ବି ଦିଅ। ବର୍ତ୍ତମାନ ରାମଦେବଙ୍କୁ ସ୍ମରଣ କର। ଦିଅ, ବାସ୍, 1, 2, 3।
ଯାଉଛି ରେ ବାପା, ମତେ ଯେମିତି ଲାଗିଲା କାଚ ଭଳିଆଟା ଝଡ଼ିକି ଭାଙ୍ଗିକିରି ଗଳି ପଇଲା ରେ ବାପା।
ସେଟା ପ୍ରତ୍ୟେକ କାମ ଷ୍ଟାର୍ଟିଂଟା ଟିକେ କଷ୍ଟ ହୁଏ, ତାପରେ ଟିକେ ଭଲ ଲାଗିବ। ଦେଖନ୍ତୁ, ଆପଣ ନିଶ୍ଚିତ
ଆରାମ ଲାଗିଲା।
ହଁ।
ଏମିତି କଣ ହେଲାଣି?
ଉର୍ଜା ଶକ୍ତି ଉଠିଲା।
ଟୋଟାଲ ମୁଁ ଉଠି ପଳେଇବି ନା କଣ? ଏଇ ଝିଅ କାଇଁ ପଡୁନାହାନ୍ତି?
ଏ ଝିଅକୁ ଦେଖୁନୁ, ଝିଅ ସେଠି।
ଝିଅ, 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 ଝିଅ। ତମ ବାଥରୁମଟା କୋଉଠି?
ଆଉ ଦେବି କି?
1 hour later.
ବାଡ଼ିକା ପଳା ଏଠୁ।
ଶୁଣ, ଏ ବୁଢ଼ା ଉପରେ ମୋର ପ୍ରବଳ ରାଗ ଅଛି।
ମୋର ବି।
ଏ ବୁଢ଼ାକୁ ମାର୍କେଟରେ ମୁଁ ଫଳ ଧରିକି ବୁଲେଇବି। ତୁ କିନ୍ତୁ ମତେ ଟିକେ ହେଲ୍ପ କରିବା ଦରକାର।
ଗୋପୀ ଭାଇ, ଏ ବାଡ଼ିକାକୁ ହଇରାଣ କରିବା ପାଇଁ ସବୁ ପ୍ରକାର ହେଲ୍ପ କରିବାକୁ ମୁଁ ରାଜି।
Oh my God, so beautiful, so elegant, just looking like wow.
ଗୋପୀ ଭାଇ,